ପର୍ବତର କନ୍ଦର ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ରତ୍ନ ସିଂହାସନ। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ବିଜେ କରିଛନ୍ତି ଯହିଁ। ତେଣୁ ଇଏ ଅପୂର୍ବ ଆକାର, ଇଏ ନା ଆକାରକୁ ପାଏ, ନା ଇଏ ସାକାର, ନା ଇଏ ନିରାକାର, ଇଏ ଗୁଣରୁ ଅତୀତ, ଗୁଣାତୀତ, ପୁଣି ଏ ସକଳ ଗୁଣର ଆଧାର ଏଇ ମହାପ୍ରଭୁ। ତାଙ୍କର ଏ ଲୀଳା, ତାଙ୍କର ଲୀଳାକୁ ଆସନ୍ତୁ ଶବ୍ଦରେ ଆପଣମାନଙ୍କ ପାଖରେ ବାଢ଼ି ଦେଉଛନ୍ତି ବାଗ୍ମୀ ପୁରୁଷ ଡକ୍ଟର ରଜତ କୁମାର କର ମହୋଦୟ।
ପ୍ରଭୁ ଜଗନ୍ନାଥଙ୍କର ଛେରା ପହଁରା ସରିଛି, ରଥ ଟଣା ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ଏତେ ଶୀଘ୍ର ଏଭଳି କାର୍ଯ୍ୟ ସମାପନ ହେବା ମଧ୍ୟ ଆମର ସେବକ ଭାଇ ଆଉ ଆମର ଯେଉଁମାନେ ଆରକ୍ଷୀ ବାହିନୀ ଅଛନ୍ତି ଏମାନଙ୍କର ମଧ୍ୟ ସହଯୋଗରେ ଏତେ ସୁନ୍ଦର କାର୍ଯ୍ୟ ହେଇଛି। ଏହା ହିଁ ପ୍ରଭୁଙ୍କର କରୁଣା। ଅସମ୍ଭବକୁ ସମ୍ଭବ କରି, ଅଲୌକିକକୁ ଲୌକିକ ଭାବରେ ପ୍ରକାଶ କରି ପ୍ରଭୁ ଆଜି କେଡ଼େ ଶୃଙ୍ଖଳିତ।
ହଲୁଛି, ଲାଇନ୍ ଅଛି, ରହ। ରହ ଟିକେ।